ଆନ୍ଧ୍ରରୁ ବି ଲୋକ ଆମ କୋରାପୁଟ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଆସିବାର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଅବିଭକ୍ତ କୋରାପୁଟର ମାଲକାନଗିରିରୁ ନବରଙ୍ଗପୁର ଏବଂ ରାୟଗଡ଼ାକୁ ମଝିରେ ଅଛି କୋରାପୁଟ ଜିଲ୍ଲା, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ଏବେ ନୂଆ ମେଡ଼ିକାଲ କଲେଜ ଯଦି ଆମେ ଫାଉଣ୍ଡେସନରୁ ଯଦି ଆରମ୍ଭ କରିବା, ସେଇଟା ପୁଣି ଆଉ ଥରେ ଆମକୁ ଲୋକାର୍ପଣ କରିବାକୁ ନିଶ୍ଚିତ 5-6 ବର୍ଷ ଲାଗିବ। ତେଣୁ ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଥିଲା ଚିନ୍ତାଧାରା, ମୋତେ ବି ଖୁସି ଲାଗିଲା। ରାୟଗଡ଼ାରେ ମେଡ଼ିକାଲ କଲେଜ ଯେଉଁ ଏବେ 2 ତାରିଖରେ ଯେଉଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୋହନ ଚରଣ ମାଝୀ ଭାଇ ଆସିଥିଲେ, ତାଙ୍କୁ ବି ସାମ୍ବାଦିକ ଭାଇମାନଙ୍କ ସାମ୍ନାରେ କହିଥିଲେ ଯେ ବର୍ତ୍ତମାନ ଯେତିକି ମେଡ଼ିକାଲ କଲେଜ ଅଛି ଓଡ଼ିଶାରେ, ତ ସେଇମାନଙ୍କର ପୁନରୁଦ୍ଧାର କରାଯିବ। ସେଠି ଯେଉଁ ମୁଁ ତାଙ୍କୁ ବି ପଚାରୁଥିଲି ଯେ ବହୁତ ଆମର ଅବିଭକ୍ତ କୋରାପୁଟରୁ ଆମର ସ୍ୱାସ୍ଥ୍ୟ ସେବା ପାଇଁ ଆମର ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନେ ବିଶାଖାପାଟଣା ପଳାଇ ଯାଉଛନ୍ତି, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ସେ କହିଲେ ଯେ ଆମର ଯେଉଁ କୋରାପୁଟରେ ଯେଉଁ ମେଡ଼ିକାଲ କଲେଜ ଅଛି, ଶହୀଦ ଲକ୍ଷ୍ମଣ ନାୟକଙ୍କର ନାଁରେ ଯେଉଁ ଅଛି, ତାକୁ ପୁରା ଆଡ଼ଭାନ୍ସଡ ମେଡ଼ିକାଲ କଲେଜ କରାଯିବ। ସେଠି ଯେଉଁ ଟଙ୍କା ଯଦି ସେଠି ଆମେ ଲଗେଇବା, ନିଶ୍ଚିତ ଅବିଭକ୍ତ କୋରାପୁଟର ମାଲକାନଗିରିରୁ ନବରଙ୍ଗପୁର ଏବଂ ରାୟଗଡ଼ାକୁ ମଝିରେ ଅଛି କୋରାପୁଟ ଜିଲ୍ଲା, ନିଶ୍ଚିତ ସେଇଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ଏବେ ନୂଆ ମେଡ଼ିକାଲ କଲେଜ ଯଦି ଆମେ ଫାଉଣ୍ଡେସନରୁ ଯଦି ଆରମ୍ଭ କରିବା, ସେଇଟା ପୁଣି ଆଉ ଥରେ ଆମକୁ ଲୋକଙ୍କର ଲୋକାର୍ପଣ କରିବାକୁ ନିଶ୍ଚିତ 5-6 ବର୍ଷ ଲାଗିବ। ତେଣୁ ଥିବା ମେଡ଼ିକାଲ କଲେଜମାନଙ୍କୁ ଆମେ ପୁରା ତାର ସମ୍ପ୍ରସାରଣ କରିକି ତାର ଭିତ୍ତିଭୂମି, ତାର ଯେଉଁ ଆଡ଼ଭାନ୍ସଡ ଫେସିଲିଟି ଗୁଡ଼ାକ ଆମେ ଦେଇପାରିଲେ ନିଶ୍ଚିତ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ସେଇଟା ନିଶ୍ଚିତ ବନ୍ଦ କରାଯିବ। ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଥିଲା ଚିନ୍ତାଧାରା, ମୋତେ ବି ଖୁସି ଲାଗିଲା। ନିଶ୍ଚିତ ଆଗାମୀ ଦିନରେ ଆନ୍ଧ୍ରରୁ ବି ଲୋକ ଆମ କୋରାପୁଟ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଆସିବାର ବ୍ୟବସ୍ଥା କରାଯାଉଛି। ତ ଏଇ ବହୁତ ବଡ଼ ଧରଣରେ ଆଉ ମାନେ ଯେଉଁଟା କହୁଛନ୍ତି ଆମର 5 ଷ୍ଟାର ମେଡ଼ିକାଲ ହେଲ୍ଥ ଫେସିଲିଟି ଯେଉଁଟା କହୁଛନ୍ତି, ସ୍ୱାସ୍ଥ୍ୟ ସେବା ନିଶ୍ଚିତ ହେବ ଆଗାମୀ ଦିନରେ। ଯେଉଁ ଗତ ଦିନରେ ଯେଉଁ ଦେଇଛନ୍ତି କିଛି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଆଗାମୀ ଦିନରେ ରାୟଗଡ଼ାରେ ବି ମେଡ଼ିକାଲ କଲେଜ ନିଶ୍ଚିତ ହେବ। ଆମର କଂଗ୍ରେସ ବିଧାୟକ ବି କହୁଥିଲେ ଯେ ଜେସ୍କୋ ଜମି ଯଦି ରାୟଗଡ଼ାରେ ଯଦି ଆମର ସରକାର ଖାତାରେ ଯଦି ଆସିଯିବ, ନିଶ୍ଚିତ ସେଠି ମାନେ ଜାତୀୟ ସ୍ତରରେ ଗୋଟିଏ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟିଏ ଅନୁଷ୍ଠାନ ହେଇପାରିବ। ଆମର ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି ରାୟଗଡ଼ାରେ ଭଲ ସ୍ୱାସ୍ଥ୍ୟ ସେବା ଦେବା ପାଇଁ।